ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ସହରରେ ଥିବା ବିଭିନ୍ନ ଆମିଷ ଦୋକାନମାନଙ୍କରେ ଆଜି ପୌର ପରିଷଦ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଅଧିକାଂଶ ମାଛ, ମାଂସ, ଚିକେନ ଦୋକାନଗୁଡ଼ିକୁ ସିଲ୍ କରିଦିଆଯାଇଥିବା ନେଇ ପୌର ନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ସୂଚନା ଦେଇଛନ୍ତି।
ମାଂସ ମାର୍କେଟ ଉପରେ ଚଢ଼ାଉ ହେବାର କାରଣ ହେଉଛି, ଦେଖନ୍ତୁ, ବର୍ଷା ଦିନ ଲାଗିଛି, ନିଶ୍ଚିତ ଭାବରେ ଆମେ ସଫାସୁତୁରା ରହିବା ଦରକାର। ଆମର ଯେଉଁ ମାଂସ ମାର୍କେଟ, କୋରାପୁଟ ମାଂସ ବଜାର ନିକଟରେ ଯେଉଁ ଆମର ଡ୍ରେନେଜ୍ ଅଛି, ସେଇଠି ମଧ୍ୟ ସଫେଇ କଲା ବାଦେ ମଧ୍ୟ ସେମାନେ ଆମର ଆଇନକୁ ଭାଙ୍ଗିଲା ଭଳି କାର୍ଯ୍ୟ କରିଛନ୍ତି। ସେଇଠି ବାହାରେ ଆଣିକିନା ପୁଣି ଥରେ ଯେଉଁ ଆମର ଯେଉଁ ମାଂସର ଯେଉଁ ସବୁ ଯେଉଁ ତାର ଯେଉଁ ମଇଳା ସବୁ ଆଣି ବାହାରେ ପକାଉଥିଲେ, ଯେଉଁଟାକି ଭଲ ନାହିଁ, ଯେଉଁଟା ପାଇଁ କି କାଲି ସକାଳକୁ ଯେଉଁ ସ୍ୱାସ୍ଥ୍ୟଗତ ଅବସ୍ଥା ମଧ୍ୟ ଗୁରୁତର ହେଇପାରେ ଲୋକଙ୍କର। ତାକୁ ଆଖି ଆଗରେ ଦୃଷ୍ଟିରେ ରଖି କୋରାପୁଟ ପୌର ପରିଷଦ ତରଫରୁ ଆମେ ଚଢ଼ାଉ କରିଥିଲୁ ଏବଂ ତାଙ୍କୁ ସଚେତନ ରହିବାକୁ କହିଲୁ ଏବଂ ଆଗାମୀ ଦିନରେ ଏଭଳି ଭୁଲ ନ ହଉ, ଆଉ ଯଦି ଭୁଲ ହେବ ତା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଏବଂ ଫାଇନର ବ୍ୟବସ୍ଥା ମଧ୍ୟ କରିବୁ। ଦେଖନ୍ତୁ, ଯାହା ମାଂସ ମାର୍କେଟ ଭିତରେ ଯାହା ଯେତିକି ଦୋକାନ ଅଛି, ସବୁକୁ ବନ୍ଦ କରିବାକୁ ଆମେ ନିର୍ଦ୍ଦେଶ ଦେଇକିନା ବନ୍ଦ କରିକି ଆସିଛୁ। ଆଉ ଯେଉଁ ସହରର ବିଭିନ୍ନ ଜାଗାରେ ଅଛି, ତାକୁ ମଧ୍ୟ ଆମେ ନୋଟିସ୍ କରିବା ପାଇଁ ଆଗାମୀ ପଦକ୍ଷେପ ନେବୁ।
ତେବେ ଏହି ଚଢ଼ାଉରେ କୋରାପୁଟ ଜିଲ୍ଲା ସ୍ୱଚ୍ଛତା ନିରୀକ୍ଷକ ଅଧିକାରିଣୀ ଏବଂ ପୌର ପରିଷଦ ସ୍ୱଚ୍ଛତା ଅଧିକାରୀଙ୍କ ସମେତ ପୋଲିସ କର୍ମୀ ଓ ପୌର କର୍ମୀମାନେ ଭାଗ ନେଇଥିଲେ। ବାରମ୍ବାର ଆମିଷ ବିକ୍ରେତାଙ୍କୁ ଦୋକାନମାନଙ୍କରେ ସ୍ୱଚ୍ଛତା ବଜାୟ ରଖିବାକୁ ତାଗିଦ କରାଯାଇଥିଲେ ମଧ୍ୟ ବିକ୍ରେତାମାନେ ଏଥିପ୍ରତି ଧ୍ୟାନ ଦେଉନଥିଲେ। ତେଣୁ ଏହାକୁ ନେଇ ସହରରେ ଲୋକଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା। ଆଉ ଆଜି ପୌର ପରିଷଦ ଟିମ୍ ଆମିଷ ଦୋକାନଗୁଡ଼ିକରେ ଚଢ଼ାଉ କରି ସ୍ୱଚ୍ଛତାରେ ବ୍ୟାପକ ଅନିୟମିତତା ହୋଇଥିବା ଦେଖି 11ଟି ଆମିଷ ଦୋକାନକୁ ସିଲ୍ କରିବା ସହ ଜରିମାନା ଆଦାୟ କରିଛନ୍ତି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଆମିଷ ଦୋକାନ ସମ୍ମୁଖରେ ବିକ୍ରି ଦର ତାଲିକା ଟାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦୋକାନୀମାନେ ଯଦି ନିର୍ଦ୍ଦେଶକୁ ପାଳନ ନ କରନ୍ତି ଏବଂ ଏହାକୁ ଖିଲାପ କରନ୍ତି, ତାହେଲେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବା ସହ ଦୋକାନ ଲାଇସେନ୍ସ ରଦ୍ଦ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ।
ପ୍ରଶାସନ ତରଫରୁ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରିଥିଲୁ, ତାଙ୍କୁ ମଧ୍ୟ ତାଗିଦ କରାଯାଇଥିଲା କି ତାଙ୍କର ଯେଉଁ ମଇଳା ଗୁଡ଼ିକ ଅଛି ସେଗୁଡ଼ିକ ଡଷ୍ଟବିନ୍ରେ ରଖିବେ ଏବଂ ବାହାରେ ପକାଇବେ ନାହିଁ। ତା ବାଦ ମଧ୍ୟ ସେମାନେ ଆଜି ବାହାରେ ଡମ୍ପିଂ କରିଥିଲେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ତାଙ୍କୁ ରେଡ୍ କରିଥିଲୁ ଏବଂ ତାଙ୍କ ଦୋକାନ ଗୁଡ଼ିକ ସିଲ୍ କରିଦିଆଯାଇଛି। ତାଙ୍କର ଜୋରିମାନା ମଧ୍ୟ ଆଦାୟ କରାଯିବ ଏବଂ ସେ ଯେଉଁ ଡଷ୍ଟବିନ୍ ନିୟମ ଅଛି ଏବଂ ଯେଉଁ କ୍ଲିନଲିନେସ୍ ଅଛି ସେଟାକୁ ମେଣ୍ଟେନ୍ କଲା ପରେ, ଆମକୁ ସେଇଟା କମ୍ପ୍ଲାଏ କରିବା ପରେ ହିଁ ଆମେ ତାଙ୍କୁ ସିଲ୍ କଲୁ। ଏବଂ ଆମେ ଦେଖିବାକୁ ମଧ୍ୟ ପାଇଲୁ କି ସେମାନେ ରେଟ୍ ଚାର୍ଟ ଲଗେଇ ନାହାନ୍ତି। କେଉଁ ଜିନିଷକୁ କେଉଁ ରେଟ୍ରେ ଦେବେ ସେଗୁଡ଼ିକ ମଧ୍ୟ କୌଣସି ନିର୍ଦ୍ଦେଶ ନାହିଁ। ତାଙ୍କୁ ମଧ୍ୟ ସେଇଟା ନିର୍ଦ୍ଦେଶ ଦିଆଯାଇଛି, ସେମାନେ ପ୍ରପର୍ ରେଟ୍ ଚାର୍ଟ ମଧ୍ୟ ଲଗାଇବେ। କେଉଁ ଜିନିଷ ଦେଉଛନ୍ତି, କାହାର କେତେ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ଅଛି, ସେଠି ଗୋଟେ ରେଟ୍ ଚାର୍ଟ ରହିବା କଥା। ସେଇଟା କୌଣସି ଦୋକାନରେ ଲାଗିନାହିଁ ଏ ଆଇଁଷ ମାର୍କେଟରେ। ତେଣୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଜିଲ୍ଲା ପ୍ରଶାସନ ତରଫରୁ କି ସେମାନେ ସେଟାକୁ ଲଗାଇବେ। ଗଲେ ଆଗାମୀ ଦିନରେ ଜୋରିମାନା ଆଦାୟ କରାଯିବ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।